Hello everyone, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ଜରୁରୀ କିଚେନ୍ ଟିପ୍ସ ନେଇକି ଆସିଛି। କେବେ କେବେ ଲେମ୍ବୁ ଶସ୍ତା ହୋଇଯାଏ ଓ କେବେ କେବେ ବେଶୀ ମହଙ୍ଗା ଥାଏ। ସେଥିପାଇଁ ଆମେ ଯେତେବେଳେ ଲେମ୍ବୁ ଶସ୍ତା ଥାଏ ନା, ସେତେବେଳେ ଯଦି ଆମେ ଏହାକୁ ଷ୍ଟୋର୍ କରିନେବା, ତାହେଲେ ମହଙ୍ଗା ଥିଲାବେଳେ ଏହା ଆମ କାମରେ ଆସିବ। ଏଠାରେ ମୁଁ ଲେମ୍ବୁ ନେଇଛି 200 ଗ୍ରାମ। ଏହାକୁ ଭଲ ଭାବରେ ଧୋଇ ଦେଇଛି ପ୍ରଥମେ ଓ ଗୋଟେ କପଡ଼ାରେ ପୋଛି ଦେଇଛି। ଲେମ୍ବୁ ପାଚିଲା ହେଲେ ମଧ୍ୟ ଚଲିବ ଓ କଞ୍ଚା ହେଲେ ବି ଚଲିବ। ପ୍ରଥମେ ଏହାକୁ ଆମେ କାଟିଦେବା ଦୁଇ ଫାଳ କରି। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଓ ଏହିପରି ଏକ ମେସର ନେଇଛି ଲେମ୍ବୁ ଚିପୁଡ଼ିବା ପାଇଁ। ଏଥିରେ ଲେମ୍ବୁ ରସ ଭଲ ଭାବରେ ବାହାରେ ନାହିଁ, ତେଣୁ ହାତରେ ମଧ୍ୟ କରିବାକୁ ପଡ଼େ।
ଆପଣ ଯଦି ଏଥିରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ କାମ କରିବେ। ଏମିତି ଏକ ଛୋଟ ଷ୍ଟ୍ରେନର୍ ନେବେ, ଚା ଛଣା ଷ୍ଟ୍ରେନର୍ ନେବେ ଓ ଏଥିରେ ଲେମ୍ବୁକୁ ଚିପୁଡ଼ି ଦେବେ। ତାହେଲେ ମଞ୍ଜି ଏଥିରେ ରହିଯିବ ଓ ସବୁ ରସ ଗିନାରେ ଜମା ହେବ।
ଦେଖନ୍ତୁ, ମୁଁ ସବୁ ଲେମ୍ବୁର ରସ ବାହାର କରିଦେଇଛି। ଏହି କାଚ ଗିନାରେ ମାପିଲେ ଏହି ଲେମ୍ବୁ ରସ 2 ଗିନା ହେଉଛି। ତେଣୁ ମୁଁ 2 ଗିନା ଲେମ୍ବୁ ରସ ପାଇଁ ମୁଁ ନେଇଛି ଗୋଟେ ଗିନା ଚିନି ଓ ଅଧା ଗିନା ପାଣି ନେଇଛି। ଏଠାରେ ମୁଁ ଗୋଟେ କଡ଼େଇ ନେଇଛି। ଏଥିରେ ଆମେ ଚିନି ଓ ପାଣିକୁ ଦେଇଦେବା ଓ ଆମେ ଗ୍ୟାସରେ ବସେଇବା ଏହାକୁ। ଏବେ ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଗୋଟେ ତାର ହେବା ପର୍ଯ୍ୟନ୍ତ ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଆପଣ ଚାହିଁଲେ ଏଥିରେ ଚିନି ଓ ପାଣିର ମାତ୍ରାକୁ ବେଶୀ ମଧ୍ୟ କରିପାରିବେ। ଚିନି ଗୋଟେ ପ୍ରିଜର୍ଭେଟିଭ୍ସ ପରି କାମ କରେ, ତେଣୁ ଲେମ୍ବୁ ରସକୁ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାରେ ଏହା ସାହାଯ୍ୟ କରିବ। ସେଥିପାଇଁ ଆମେ ଚିନି ଆଡ଼୍ କରୁଛେ।
ଦେଖନ୍ତୁ, ଏହିପରି ଭାବରେ ହାତରେ କିଛି ଲେମ୍ବୁ ରସ ନେବେ ଓ ଏହାକୁ ଗୋଟେ ତାର କରି ଦେଖିବେ। ଯଦି ଗୋଟେ ତାର ହେଉଛି, ତାହେଲେ ଆମର ଲେମ୍ବୁ ରସ ପୁରା ପରଫେକ୍ଟ ହୋଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଓ ଏଥିରେ ଲେମ୍ବୁ ରସ 1 କିମ୍ବା 2 ଚାମଚ ଆଡ଼୍ କରିବା, ଯାହାଦ୍ୱାରା ଏହା ହାର୍ଡ଼ ହେବ ନାହିଁ ଥଣ୍ଡା ହେଲା ପରେ। ଏହାକୁ ଆମେ 50% ପର୍ଯ୍ୟନ୍ତ ଥଣ୍ଡା ହେବାକୁ ରଖିଦେବା। ଦେଖନ୍ତୁ, 50% ଥଣ୍ଡା ହେଲା ପରେ ଏହା ଟିକେ ବହଳିଆ ହୋଇ ଆସିଲାଣି। ବେଶୀ ଥଣ୍ଡା କଲେ ଏହା ପୁରା ହାର୍ଡ଼ ହୋଇଯିବ। ସେଥିପାଇଁ ଏବେ ଆମେ ଏଥିରେ ଏହା ଉଷୁମ ଥିଲାବେଳେ ହିଁ ସବୁ ଲେମ୍ବୁ ରସକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଲେମ୍ବୁ ରସ ଦେଲା ପରେ ଏହି ଚିନି ଶିରା ପୁରା ଥଣ୍ଡା ହୋଇଯାଏ।
ଲେମ୍ବୁ ସରବତ ବନେଇଲା ବେଳେ ଗୋଟେ ଗ୍ଲାସ୍ ପାଣିରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିବା ଓ 2-3 ଚାମଚ ଚିନି ଦେବା। ଏହି ଲେମ୍ବୁ ରସକୁ ବାହାରେ ରଖିବେନି, ଫ୍ରିଜରେ ହିଁ ରଖିବେ। ବାହାରେ ରଖିଦେଲେ ଏହା ଖରାପ ତ ହେବ ନାହିଁ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବନି ଓ ଟେଷ୍ଟ ମଧ୍ୟ ବଦଳିଯିବ। ସେଥିପାଇଁ ଆମେ ଏହାକୁ ଫ୍ରିଜରେ ରଖିବା। ଫ୍ରିଜରେ ରଖିବା ଦ୍ୱାରା ଏହା ପାଖାପାଖି ବର୍ଷେ ପର୍ଯ୍ୟନ୍ତ ପୁରା ତାଜା ରହିବ, ପୁରା ଫ୍ରେଶ୍ ରହିବ, ଟେଷ୍ଟ ମଧ୍ୟ ବଦଳିବ ନାହିଁ।
ଏହାକୁ ଏବେ ଆମେ ଗୋଟେ ସଫା କଣ୍ଟେନରରେ ଢାଳିଦେବା। ଏହାକୁ ଭଲ ଭାବରେ କଭର୍ କରିକି ଫ୍ରିଜରେ ରଖିଦେବା।
ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ନିଶ୍ଚୟ ଭଲ ଲାଗିଥିବ ଏହି ଟିପ୍ସ ଆପଣଙ୍କୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.